ସାଜିଟେରିୟସ୍, ତୁମକୁ କିଛି ଗୁଡ୍ ବାଏ କରିବାକୁ ହିଁ ପଡ଼ିବ ଷ୍ଟାର୍ଟିଂରୁ। ତୁମ ପାଖରୁ ଯାହା ବି ସବୁ ଚାଲିଯାଉଛି, ତୁମ ପାଇଁ କି ଏ ବହୁତ ଭଲ ହେବ। Don't worry, ଆଗକୁ ତୁମ ପାଇଁକି ବହୁତ କିଛି ହେବ। ବର୍ଷ ସରିବା ପୂର୍ବରୁ ତୁମକୁ ବହୁତ କିଛି ଦେଇ ଦେଇକି ବି ଯିବ। Keep patience. ଧନୁରାଶି, ଫାଷ୍ଟ ଆପଣଙ୍କର Three of Swords, Knight of Swords, the Chariot card, Six of Swords, the Hierophant, Ten of Cups, Ten of Wands, Page of Swords, Eight of Swords, Ace of Swords, Five of Swords. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆପଣ କିଛି ଆପଣଙ୍କୁ ଲକ୍ ଫେଭର କରିବ। ଆପଣଙ୍କ ପାଇଁ ଫେବୃଆରୀ ମାସ କିଛି ବେଟର ଚେଞ୍ଜ ହେବ। Live your life. March ନୂଆ କରିବେ, କିଛି ନୂଆ କୋର୍ସ ଜଏନ୍ କରିପାରନ୍ତି, ଷ୍ଟଡି କିଛି ଚେଞ୍ଜ ହେବ। ଆପଣ କିଛି ତ ପାଟର୍ନ ଆପଣଙ୍କର ଚେଞ୍ଜ ହେବ। ଆପଣ ହେଲ୍ଥକୁ ନେଇକି ବି କିଛି କାମ କରିବେ। ମାଇଣ୍ଡରେ କିଛି ଚାଲୁଛି, ଏ ମଧ୍ୟ କିଛି ପ୍ରୋସେସ୍ ହେବ, କିଛି ଆପଣଙ୍କର ଚେଞ୍ଜ ହେବ। ଏପ୍ରିଲରେ ନୂଆ ମେସେଜ ମିଳିବ, କିଛି କଲ୍ ଲେଟର୍ ମିଳିପାରେ। କିଛି ତ ଗୋଟେ କ୍ଲିଅର୍ ଆପଣଙ୍କର ହେବା ପାଇଁକି ଆପଣ ଟ୍ରାଏ କରିବେ। ହେଲେ ମଧ୍ୟ ଆପଣ ସବୁବେଳେ ଡାଉଟ୍ରେ ରହିବେ। ଓ ମାଆଙ୍କ ସହିତ କିଛି କ୍ଲୋଜ୍ ହେବେ, ମାଆଙ୍କ ପାଖକୁ ଯାଇପାରନ୍ତି, ଦୂରରେ ଅଛନ୍ତି, ମାଆଙ୍କ ସହିତ କିଛି ସେୟାର କରିବେ। ମେ ମାସ ନିଜ ସହ କନେକ୍ଟ ହେବେ ଓ ଯାହା ଖୋଜୁଛନ୍ତି ନିଜ ପାଖରେ ଅଛି। ଆପଣ ଖୋଜିବାକୁ ଚେଷ୍ଟା କରନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ, ନିଜ ଉପରେ ଫେଥ୍ ରଖନ୍ତୁ, ଜ୍ଞାନ ଖୋଜନ୍ତୁ, ସ୍କିଲ୍ ଖୋଜନ୍ତୁ, ନିଜ ସହିତ ନିଜେ ରହିବେ। ଜୁନ୍ ମାସ ପଇସା ଆପଣଙ୍କୁ ସକ୍ସେସ୍ ମିଳିବ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଯେଉଁମାନେ ପ୍ରମୋସନ୍ ପାଇଁକି ଟ୍ରାଏ କରୁଛନ୍ତି, ଟିକେ କେୟାରଫୁଲ୍ ହୁଅନ୍ତୁ, ପ୍ରମୋସନ୍ ଦିଗରେ କିଛି ରେସ୍ପଣ୍ଡ ମିଳିବ। ଜୁନିୟର ବି ଆପଣଙ୍କୁ ହେଲ୍ପ କରିବେ। ଷ୍ଟିଲ୍ ଆପଣ ବହୁତ ବିଜି ରହିବେ। ଆପଣ ଜୁଲାଇ ମାସରେ କିଛି ଫ୍ରି ଫିଲ୍ କରିବେ। ନୂଆ ଏକ ଡୋର୍ ଓପନ୍ ହେଇଯିବ, ନୂଆ କାମ ବି ମିଳିବ। ଟିକେ ଟିକେ ଡର ଲାଗିବ, ହେଲେ ଠିକ୍ ହେଇଯିବ। ଡେଇଁ ବଡ଼, ଗୋ ଆହେଡ୍, don't worry, ଆପଣଙ୍କୁ କିଛି ନା କିଛି ବେଟର୍ ମିଳିବ। ଅଗଷ୍ଟ ମାସ ଗିଭ୍ ଆଣ୍ଡ ଟେକ୍ ଆପଣଙ୍କ ସହିତ ରିଲେସନ୍ ରହିବ। ଆପଣ କିଛି ଦେବେ, କିଛି ବି ପାଇବେ। ସବୁ ଷ୍ଟେଜ୍ରେ ଆପଣଙ୍କୁ ଭଗବାନ ହଉ, ୟୁନିଭର୍ସ ହଉ, କିଛି ତ ଗିଫ୍ଟ ଆପଣଙ୍କୁ ଦେବେ। ସିନିୟରଙ୍କ ଠାରୁ ମଧ୍ୟ ଲାଭ ମିଳିବ। ଆପଣଙ୍କର ପରିଶ୍ରମର ଫଳ ମିଳିବ। ଯାହା ଆପଣ ଡିଜର୍ଭ ତାହା ହିଁ ଆପଣଙ୍କୁ ମିଳିଯିବ। ଆପଣ ସେପ୍ଟେମ୍ବର ମାସରେ କିଛି ସମ୍ ମ୍ୟାଜିକାଲ ଇଭେଣ୍ଟ ଆପଣଙ୍କ ସହିତ ହେବ। ମିଥୁନ ରାଶିର କୌଣସି ଫ୍ରେଣ୍ଡ ଆସିପାରନ୍ତି, ହଠାତ୍ କାମ ମିଳିବ। ଅକ୍ଟୋବର ମାସ ଏକ ଲେଡ଼ି, ଟିକେ ଅଥରିଟି ଟାଇପ୍ର ଲେଡ଼ି ଆପଣଙ୍କୁ ହେଲ୍ପ କରିବେ। ଫାଇନାନ୍ସିଆଲ ବହୁତ ଭଲ ରହିବ। ନଭେମ୍ବର ବ୍ୟୁଟିଫୁଲ୍ ମନ୍ଥ ଆପଣଙ୍କ ପାଇଁ, ପ୍ରମୋସନ୍ ହେବ, ବିଭିନ୍ନ ଦିଗରୁ ଆପଣଙ୍କୁ ସପୋର୍ଟ ମିଳିବ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଆପଣଙ୍କ ଲଭ୍ ଲାଇଫ୍ ଷ୍ଟାର୍ଟ ହେବ। ଆପଣଙ୍କୁ କୌଣସି ମେଣ୍ଟୋ ବା ଗାଇଡ଼ ମିଳିପାରେ କିମ୍ବା ଆପଣ ବି ହେଇପାରନ୍ତି। December end of month successful energy, protection ବି ମିଳିଯିବ। ଅସମ୍ ଆପଣଙ୍କର ଏଇ ମନ୍ଥ। ଆପଣଙ୍କୁ ୟୁନିଭର୍ସ ବି କିଛି ଆପଣଙ୍କୁ ହେଲ୍ପ କରିବେ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଏକ ଅନସିନ୍ ପାୱାର ଆପଣ ଫିଲ୍ କରିବେ। ଯାହା ହେଉନି, ଆପଣ ପଛର ପାଟର୍ନକୁ ଛାଡ଼ି ଦିଅନ୍ତୁ। ଏକ ନୂଆ ଚେଞ୍ଜ, ଆପଣଙ୍କୁ ନୂଆ ଏକ ୱାର୍ଲଡ ଅଛି, ତାକୁ ଆପଣ ଯିବା ପାଇଁକି ଆପଣ ପାଦ ବଢ଼ାନ୍ତୁ। ଓଲ୍ଡ ପାଟର୍ନକୁ ଛାଡ଼ି ଦିଅନ୍ତୁ, କାରଣ ନ୍ୟୁ ଇୟର୍ସ ଆସୁଛି, ଆପଣଙ୍କୁ ବହୁତ କିଛି ସକ୍ସେସ୍ ମିଳିବ। ଧନୁରାଶି, ଆପଣଙ୍କର କ୍ୟାରିୟରର ଏନହାନ୍ସ ପାଇଁକି ଆପଣ ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଏକ ତୁଳସୀର ମାଳିକୁ ବ୍ରେସଲେଟ୍ କରିକି ହାତରେ ବାନ୍ଧି ପାରିବେ। ଆପଣ କେବେ କେବେ ଜଗନ୍ନାଥ ମନ୍ଦିର କିମ୍ବା ବିଷ୍ଣୁ ଭଗବାନଙ୍କ ମନ୍ଦିର ଯିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କର ଏଜୁକେସନର ଗ୍ରୋଥ୍ ପାଇଁକି ଆପଣ ମଧ୍ୟ ତୁଳସୀର ମାଳି ହାତରେ ଲଗେଇ ପାରିବେ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ତୁଳସୀ ରେଗୁଲାର ମଧ୍ୟ ଖାଆନ୍ତୁ। ତା ସହିତ ଆପଣ ସୂର୍ଯ୍ୟ ନମସ୍କାର, ଯୋଗାର ପୋଶ୍ଚର ମଧ୍ୟ କରନ୍ତୁ। ଆଉ ସକାଳୁ ଆପଣ ଫାଷ୍ଟ ସନରାଇଜରେ ଦୌଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଏଜୁକେସନ୍ ରିଲେଟେଡ଼ ବହୁତ ହେଲ୍ପ ମିଳିବ। ଆପଣ ଚାହିଁଲେ ବି ରେଗୁଲାର ଆପଣ ହଳଦୀ କ୍ଷୀର ପିଅନ୍ତୁ, ଆପଣଙ୍କର ମେମୋରି ପାୱାର ଆହୁରି ସାର୍ପ ହେବ।
ଫ୍ୟାମିଲି ବଣ୍ଡିଙ୍ଗକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଫ୍ୟାମିଲି ବଣ୍ଡିଙ୍ଗରେ ବେଳେବେଳେ ବୋର୍ ହେଇଯାଆନ୍ତି ଆପଣ, ସେଥିପାଇଁ କି ଫ୍ୟାମିଲି ଠାରୁ ଦୂରେଇ ରହିବାକୁ, ଫ୍ୟାମିଲି ନ କରିବା ପାଇଁ ଟ୍ରାଏ କରନ୍ତି। କିନ୍ତୁ ଫ୍ୟାମିଲି ଲାଇଫ୍ ହେଉଛି ଏକ ଲାଇଫରେ ବହୁତ ଦରକାର। ସେଥିପାଇଁ କି ସୁନ୍ଦର ହାପି ଫ୍ୟାମିଲି କରିବା ପାଇଁକି ଆପଣଙ୍କର କେବେ କେବେ ଆପଣ ସଂକ୍ରାନ୍ତିରେ ଘରେ ହୋମ କରନ୍ତୁ, ଆଉ ଆପଣ ଘରକୁ ଯେବେ ଫେରୁଛନ୍ତି କିଛି ଫ୍ରୁଟ୍ସ ନେଇକି ସମସ୍ତଙ୍କ ପାଇଁକି ଆସନ୍ତୁ। ଆପଣଙ୍କର ଫ୍ୟାମିଲି ଲାଇଫ୍ ବହୁତ ବଢ଼ିଆ ରହିବ। ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ରିଲେସନ୍ ପାଇଁକି ଆପଣ ଯାହାକୁ ପସନ୍ଦ କରୁଛନ୍ତି, ଯାହା ସହିତ ଫ୍ରେଣ୍ଡସିପ୍ ରଖିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଆପଣ କେବେ କେବେ ଗୋଲ୍ଡ ଦିଅନ୍ତୁ, ଉପହାର, ୟେଲୋ ରୋଜ୍ ଦିଅନ୍ତୁ, ଆପଣ କେବେ ଫ୍ରୁଟ୍ସ ସବୁ ଦିଅନ୍ତୁ। ଏକ ସୁନ୍ଦର ଏକ ଆର୍ଟିଫିସିଆଲ ଏକ ଫଳ ଭରା ଗଛ କେବେ ଗିଫ୍ଟ ଦିଅନ୍ତୁ। ଆପଣଙ୍କର ରିଲେସନ୍ ମଧ୍ୟ ବହୁତ ବଢ଼ିଆ ରହିବ। ଧନ୍ୟବାଦ।